ଚିକେନଟା ଭଲ ଭାବରେ ସଫା କରିବା।
କାହିଁ, ସଫା ହେଇନି କି?
ଚିକେନଟା ଦୋକାନରୁ ଆସିଲେ ଟିକେ ଏତେ ଭଲ।
ଲୁଣଟା ପକେଇ ଦିଆହେଇଛି, ଏବେ ଗୋଳା ହେବ। ମାଂସଟା ବି ଧୁଆ ସରିଯାଇଛି। ଆଜି ଟିକେ କମ୍ ମାଂସ ଆଣିଛନ୍ତି। ଆଜି କହୁଥିଲେ ମଟନ୍ କଥା, ମୁଁ କହିଲି ନାଇଁ।
ହେଇଗଲେ ପାଣି ଦିଆହବ।
ଖାଇବା ପିଇବା ଷ୍ଟାର୍ଟ କରିବା ଆଉ।
ପୁରା ମହୁ।
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖରେ ପୁଣି ଆସି ପହଞ୍ଚିଲି। ଆଜିର ବ୍ଲଗ୍ଟି ସାଙ୍ଗମାନେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଯେମିତିକି ମୁଁ ସବୁବେଳେ ଆପଣମାନଙ୍କୁ କୁହେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଭାବିଲି ଟିକେ ଆପଣମାନଙ୍କୁ ଆଜି ମୋ ପୁଅକୁ ଟିକେ ଦେଖେଇଦେବି। ଏଇ ଶୋଇଛି ଆଉ ଶୋଇକି ଏଇ ଜଷ୍ଟ ଉଠୁଛି। ଚାହିଁଛି, ମୁଁ ଯେମିତି ଷ୍ଟାର୍ଟ କଲି ବ୍ଲଗିଂ କରିବା, ସେଇଠୁ ସାଙ୍ଗେ ସାଙ୍ଗେ ମୋ ମୁହଁକୁ ଚାହିଁଲା। ତା ନିଦଟା ଭାଙ୍ଗିଗଲା, କାହିଁକିନା ମୁଁ ରୁମ୍ ଭିତରେ ବ୍ଲଗିଂ କରୁଛି। କ'ଣ କହ ଗୁଦୁ, କ'ଣ କହୁଛୁ? ହଁ, ଆକ୍ଚୁଆଲି ମୁଁ ଏଇଠି ନଥିଲି ବୋଲି ମୁଁ ତା ଦି ସାଇଡ଼୍ରେ ତକିଆଟା ଦେଇ ଦେଇ ପଳେଇଥିଲି। କେମିତି ପଡ଼ିଛି ତ ଦେଖିପାରୁଥିବେ ସବୁ, କେମିତି ଖଟ ବେଡ଼୍ ଗୁଡ଼ାକ ସବୁ କେମିତି କରିଛି। ଗୁଦୁ, ଉଠିବୁନି କି ଆଜି? ଉଠିବୁନି କି? ଶୋଇଛି ଆଉ ଉଠିବ ଏଇଖା। ଟିକେ ପାଣି ଫାଣି ତାକୁ ପିଆଇବା। ଖାଲି ଆଖି ଖାଲି ଦଳି ପକଉଛି। ଇଏ ଏବେ ବାହାରିକିରି ଗଲେଣି ଚିକେନ୍ ଆଣିବା ପାଇଁ। ଆକ୍ଚୁଆଲି ଆଜି କହୁଥିଲେ ମାନେ ମାଛ ଆଣିବେ ବୋଲି କହୁଥିଲେ, ତ ମୁଁ ତାଙ୍କୁ ମନା କଲି। ମୁଁ କହିଲି ନାଇଁ, ମାଛ ଆଣନି, କାହିଁକିନା ମୋତେ ଇଚ୍ଛା ନାହିଁ ଖାଇବାରେ ଆଉ ଆଇଁଷ ଆଜି ଇଚ୍ଛା ହେଉନି ମାନେ ମାଛ ଫାଛ ଖାଇବା ପାଇଁ, କାହିଁକିନା କଣ୍ଟିନ୍ୟୁଅସଲି ମାଛ ମାଛ ଖିଆ ଚାଲିଲାଣି। ତ ମୁଁ ମନା କରିଦେଇଥିଲି ମୁଁ ଆଉ ଖାଇବିନି ବୋଲି। ତ ସିଏ ତାଙ୍କର ଚିକେନ୍ ଆଣିବାକୁ ଯାଇଛନ୍ତି। ଚିକେନ୍ ଆଣିକି ଆସିଲେ ଚିକେନ୍ଟା ରୋଷେଇ ହେବ, ଆପଣମାନେ ଦେଖିବେ। ଆଉ ତ ଚାଲନ୍ତୁ, ଚିକେନ୍ ଆଣି ସାରିଲା ପରେ ମୁଁ ଆପଣମାନଙ୍କ ପାଖକୁ ପୁଣି ଫେରିକି ଆସିବି। ଆକ୍ଚୁଆଲି ଚିକେନଟା ଆସିଛି ଆଉ ଆଜି ଚିକେନ ହେବ।
ଆଜ ଚିକେନ ହବା। ଆ ଚିକେନଟା ଭଲ ଭାବରେ ସଫା କରିବା।
କାହିଁ, ସଫା ହେଇନି କି?
ଚିକେନଟା ଦୋକାନରୁ ଆସିଲେ ଟିକେ ଏତେ ଭଲ ସଫା ହେଇନଥାଏ, ସେଥିପାଇଁ।
ଆଉ ଦେଖିପାରୁଥିବେ, ସବୁ ଧୁଆ ହେବ ଭଲସେ, ସବୁ ପୁରା କ୍ଲିନ୍ ହେଇକି ଧୁଆ ହେବ।
ମୁଁ ଟିକେ ଚିକେନ ଫିକେନ ଦୋକାନ ଟିକେ ତାଙ୍କ ପରିସ୍ଥିତି ସବୁ ଦୋକାନ ଦେଖିକି ସେ ଭଲକି ସଫା ନ କଲେ
ମତେ କାହିଁ ମଟନ ଦୋକାନଠାରୁ ଚିକେନ ଦୋକାନଟା କାହିଁ ବେଶୀ ଅସନା ଲାଗେ।
ଚିକେନ ଦୋକାନ ଡେଲି ବିକ୍ରି ହେଉଛି, ଅସନା ମସନା ହବ।
ଭାରି ଅସନା କରେ।
ମଟନଟା କ'ଣ, ସିଏ ବହୁତ କମ୍ ବିକ୍ରି, ମାନେ କମ୍ ନୁହଁ, ଚିକେନଠୁ କମ୍ ବିକ୍ରି ଆଉ।
ମୁଁ ଆକ୍ଚୁଆଲି ଯେତେବେଳେ ରହୁଥିଲି ଯେଉଁ ମାନେ ଭୁବନେଶ୍ୱରରେ ଯେତେବେଳେ ଫାଷ୍ଟ ରହୁଥିଲି, ଯେତେବେଳେ ଜବ୍ କରୁଥିଲି, ତ ମୁଁ ଯେତେବେଳେ ରହୁଥିଲି ଭୁବନେଶ୍ୱରରେ, ଯେତେବେଳେ ଏଠି ଜବ୍ କରୁଥିଲି, ସେ ଟାଇମ୍ରେ ଖାଲି ମୁଁ ଯାଉଥିଲି କଲିଜା କରାଟ ଖାଉଥିଲି। କଲିଜାଟା ଆଣେନି, 25 ଟଙ୍କା ନେଇଯିବି, 25 ଟଙ୍କାରେ ତିନିଟା, ଗୋଟା 5 ଟଙ୍କା ଲେଖା କରାଟ ହେଲା, ପାଞ୍ଚଟା କରାଟ ଦେବ, ନହେଲେ ହାର୍ଡ଼ଲି ଚାରିଟା ଦେବେ କରାଟ। ସେ କରାଟକୁ କ'ଣ କରିବି, ଭଲସେ ଧୁଆ ଧୁଇ କରି କ୍ଲିନ୍ କରିକି ନେଇ ଆସିବି, ଆଉ ଥରେ ଧୋଇ ଧାଇକି ତାକୁ କଷିଦେବି, ବାସ୍ ଭାତରେ ଖାଇଦେବି, ସରିଲା। ସେ ରବିବାର ଦିନ ଯାହା ହେଲେ ମୋର ଆଇଁଷଟା ହେବ, ଛୁଟି ଥାଏ ଅଫିସ୍। ଆଉ ଏବେ ତ ଚିକେନ୍ ଫିକେନ୍ ସବୁ ହଁ ବା, ଶୁଖୁଆଟା ଥୁଆ ହେଇଛି।
ଆକ୍ଚୁଆଲି ଏଠି ଯୋଉ ଶୁଖୁଆ ଥୁଆ ହେଇଛି, ସେଗୁଡ଼ା ଗନ୍ଧ ହଉଛି। ସେଟା ମୁହଁ କତିରେ ସବୁ ଥୋଇବା କଥା।
ଆଉ ଆଉ କୋଉଠୁ ହେବି ଆଇଁଷଟା କହୁନ?
ତମେ ଥୋଇଛ ନା ଆଉ।
ଗାଁରେ ସିନା ବାହାରେ ଶିକା ଟଙ୍ଗା ହେଇଛି, ବାହାରେ ଶିକାରେ ଟାଙ୍ଗି ଦେଉଥିଲେ ଘୋଡ଼େଇ ଘାଡ଼େଇକି। ଏଠି କୋଉଠି ସେ ଆଉ ଟାଙ୍ଗିବି? ଆଉ ଏଗୁଡ଼ା ସବୁ ଧୁଆ ହେବ, ଆଉ ଭଲସେ କ୍ଲିନ୍ କରି ଧୁଆ ହେଇସାରିଲା ପରେ ତାପରେ ମୁଁ ଦେଖେଇବି ଆଉ ଆଜି କେମିତି କ'ଣ ରୋଷେଇ ହେବ ଆଉ।
ଏ ଦୋକାନଟା ଟିକେ ଆର ସଫାସୁତୁରା ଅଛି।
ଲୁଣଟା ପକେଇ ଦିଆହେଇଛି, ଏବେ ଗୋଳା ହେବ। ମାଂସଟା ବି ଧୁଆ ସରିଯାଇଛି। ଆଜି ଟିକେ କମ୍ ମାଂସ ଆଣିଛନ୍ତି। ଆଜି କହୁଥିଲେ ମଟନ୍ କଥା, ମୁଁ କହିଲି ନାଇଁ, ମଟନ୍ ଏବେ ଆଣନି, କାହିଁକିନା ମୁଁ ସକାଳୁ ଶୁଖୁଆ ପଖାଳ ଭାତଟା ଖାଇଦେଇଛି, ମୋ ପେଟରେ ଆଉ ଜାଗା ନାହିଁ। ମୁଁ ସେଇଥିପାଇଁ କହିଲି ନାଇଁ ନାଇଁ, ଆଜି ଆଉ ମଟନ୍ ହେବନି, ତମେ ଚିକେନ୍ ଆଣି କରି ଖାଇଦିଅ, ସାଙ୍ଗେ ସାଙ୍ଗେ ବି ହେଇଯିବ। ଆଉ ପୁଣି ଛତୁ ବି ଆସିଛି, ଛତୁ ପୁଣି ତରକାରୀ ହେବ, ଏଇଆ ଆଉ। ଏବେ ଆଳୁଟା ଭଜା ହେବ। ଯେମିତିକି ଆପଣମାନଙ୍କ କହିବା ହିସାବରେ ଆଳୁ ଭାଜିକି କରନ୍ତୁ, ଭାଜିକିରି କରାହେବ।
ମୁଁ ଆଗରୁ ବି କରୁ, କିନ୍ତୁ ଜଲ୍ଦି ହେବ ବୋଲି ସେ କଞ୍ଚା ପକେଇଦିଏ। ଏବେ ଆଉ ତମେ କହୁଛନ୍ତି ସମସ୍ତେ ଯେ ଆମେ ଭାଜିକି କରିବା ଆଉ।
ଭାଜିକି କରୁଛନ୍ତି ଆଉ। ଆଉ ମୋର ଏଠି ଛତୁଟା ଦେଖନ୍ତୁ, ମୁଁ ଛତୁଟା ଭାଜୁଛି। ଆଉ ଛତୁ ଭଜା ସରିଲା ପରେ ଛତୁ ତରକାରୀଟା କରିବା, ଆଳୁ ଫାଳୁ ଟମାଟୋ ଦେଇକି। ଏଇଟା ଛତୁ ପାଇଁ ମସଲାଟା ମୁଁ କରୁଛି, ଆଉ ଇଏ ଚିକେନ୍ ପାଇଁ ଏ ପିଆଜ ପକେଇଲେ ଆଉ।
ରସୁଣ ଅଦାଟା ଦିଆ ହେଇଗଲା, ଚିକେନ୍ ଦିଆ ହେଇଗଲା। ଆମର ଏ ରସୁଣ ଅଦାଟା ହେଇଗଲାଣି। ଆ ଦେହରେ ଏବେ ହଳଦୀ ଲୁଣ ପକେଇବା। ଆଉ ମୁଁ ସବୁ ବାହାର କରି ରଖିଦେଇଛି, କାହିଁକିନା କେହି ନାହାନ୍ତି। ହଳଦୀ, ଲୁଣ, ତାପରେ ଲଙ୍କାଗୁଣ୍ଡ, ଆଉ ତା ଦେହରେ ଟିକେ ଟମାଟୋ ପକେଇଦେବା। ଆଉ ଗୋଳେଇବା। ଆଉ କଲର୍ ପାଇଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ପକେଇଦେବା। ଏବେ ଆ ଦେହରେ ଦେଖନ୍ତୁ ଟମାଟୋ ଅଛି ବି, କିନ୍ତୁ ଆମେ ତା ଦେହରେ ଚିକେନ୍ ପକେଇଦେବା। ଟମାଟୋଟା ଟିକେ ଚିକେନ୍ ଦେହରେ ମିଶିଲେ ଚିକେନ୍ ଦେହରେ ଗୋଟେ ଖଟା ଫ୍ଲେଭର୍ ପଶିବ।
ଗୋଳେଇବନି?
ଆ ଦେହରେ ଇଏ ପକେଇବା ବା।
ଚିକେନ ମସଲା।
ଚିକେନ୍ ମସଲାଟା ପକେଇକି ଗୋଳେଇବା।
କାଲି ନା ପରଦିନ ବୁବୁନା ଆଣିଥିଲା ଗ୍ୟାସ କ୍ୟାପସୁଲ 10ଟା, ଆଉ ତୁ କଣ କହୁଛୁ ନାହିଁ?
ଚିକେନ୍ ମସଲାଟା ପଇଲା, ଏବେ ଗୋଳେଇବା।
ଏଇଠୁ ମେଡ଼ିସିନ ଷ୍ଟୋରରେ ପଠାଅ, ନେଇ ଆସନ୍ତୁ। ପୁଣି ଆଉ ଗୋଟେ ଟାଇମ୍ ଦେବା ଆଉ।
ଆ ଦେହରେ ଯେଉଁ ଭଜା ଆଳୁଟା ପକେଇଦେବା ବର୍ତ୍ତମାନ, କାହିଁକିନା ଆଳୁଟା ଭଜି ହେଇଛି କିନ୍ତୁ ଭିତର ସିଝିନି। ଏବେ ପକେଇଦେଲେ ସେଟା ସିଝିଯିବ। ଚିକେନଟା ଟିକେ କମ୍ ସମୟ ଲାଗିବ।
ଏଇକ୍ଷଣା ହେଇଯିବ ବା, ପାଣି ଦେଇଦେଲେ ଆଉ ସିଝିଯିବ। ଆଉ ସେ କଷାଟା ହେଇଗଲେ ପାଣି ଦିଆହେଲେ ସିଝିବ ଆଉ।
ପ୍ରପର କଷା ହେଇଗଲେ ପାଣି ଦିଆହେବ।
ଆଜ୍ଞା।
ଚିକେନଟା ସିଝିଗଲାଣି, ତା ଦେହରେ ଟିକେ ପାଣି ଦେଇଦେଇଛି, ଆଉ ଟିକେ ପାଣି ଦେଇଦେବା। ଏତିକି ପାଣି ଦେଇଦେବା, ଆଉ ଅଧିକ ପାଣି ଦେବାନି। ଚିକେନଟା ଆଜି ବେଶୀ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇକି ଅଳ୍ପ ପାଣିରେ କରିବା। ଖାଇବାକୁ ବେଶୀ ଲୋକ ନାହାନ୍ତି। ଚିକେନଟା ହେଇଗଲାଣି, ଆ ଦେହରେ ଏବେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ଦେଇକି ଗୋଳେଇଦେବା, ତାପରେ ବନ୍ଦ କରିଦେବା। ଚିକେନଟା ହେଇଗଲା, ଏବେ ବନ୍ଦ କରିଦେବା ଗ୍ୟାସଟା। ଚିକେନଟା ପୁରା କମ୍ପ୍ଲିଟ୍, ପୁରା ରେଡ଼ି ଚିକେନଟା। ତେଲ ଉଠିଲାଣି, ଖାଇଲା ବେଳକୁ ଦେଖାଉଛି।
ଏବେ ବଢ଼ା ଚାଲିଛି, ଅଲରେଡ଼ି ବଢ଼ା ସରିଲାଣି 2 ପ୍ଲେଟ୍। ଆଉ ଯାଉଛି ଭାତଟା ବାଢ଼ିଦେବି, ଭାତ ବାଢ଼ି ଦେଲା ପରେ ଖାଇବା ପିଇବା ଷ୍ଟାର୍ଟ କରିବି। ଆଉ
ଚିକେନଟା ଏବେ ଖାଇବା। ଆଜି ଟିକେ କରାଟ ମାଗିକି ଆଣିଥିଲି, କରାଟ ଟିକେ ଖାଇକି ଦେଖିବା କେମିତି ହେଇଛି। ପୁରା ମହୁ। ବଢ଼ିଆ। ପୁରା ମହୁ। ଗରମ ଟିକେ। ପୁରା ମହୁ ମହୁ, ବଢ଼ିଆ ଟେଷ୍ଟି।
ତାତିଛି ତ।
ପୁରା ଅଲଗା ପ୍ରକାର ଟେଷ୍ଟ। ପୁରା ମହୁ।
ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛୁ,
ବାଏ।
ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ।